ହ୍ୟାଲୋ ଏଭ୍ରିୱାନ୍, ମୁଁ ରାହୁଲ କୁମାର ଆପଣମାନଙ୍କ ଚ୍ୟାନେଲ୍ ରାହୁଲ ଟଚିଂ ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କେମିତି ନ୍ୟୁ ପର୍ସନର ID ତିଆରି କରିବା ଏବଂ ଆଇଡ଼ିକୁ କେମିତି ଆକ୍ଟିଭ୍ କରିବା। ଓକେ, ତ ID active ଏବଂ ID ତିଆରି କରିବା ପାଇଁ ଆମକୁ ଯେମିତି ସେମ୍ ଜଣଙ୍କ ID open କରିବା। ID open କରିବା, ଯେମିତି ଜି ନେଟୱାର୍କର ID open କରିବା। ତ ଏହା ଗୋଟେ ID first ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା। ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ରେ କ୍ଲିକ୍ କରି ଯେହେତୁ ଆମେ ନ୍ୟୁ ମେମ୍ବରକୁ ଆଡ଼୍ କରୁଛେ ଏବଂ ID ତିଆରି କରିବା, ତ ସେଥିପାଇଁ ମେମ୍ବରକୁ ଯିବା। ମେମ୍ବର ଗଲା ପରେ ଆମେ ଆଡ଼୍ ମେମ୍ବରକୁ ଯିବା। ଆଡ଼୍ ମେମ୍ବର ଗଲା ପରେ ଆସିଯିବ ଇଣ୍ଟ୍ରୋଡ୍ୟୁସର୍ସ କୋଡ଼୍। ତାପରେ ଯେତେ ସବୁ ରହିଲେ site, date of birth, name of the member, PAN card number, mobile number ସବୁ କିଛି ଦେଇ ମେମ୍ବର ଆମକୁ ID କରିପାରିବା। ତ ଏଠି ଆମକୁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଆମେ ଯେଉଁ ମେମ୍ବରକୁ ଆଡ଼୍ କରୁଛେ, ତ ସେ କାହା ପାଖରେ ରହିବ। ଏଠି ଆମେ ଯେଉଁ ମେମ୍ବରଙ୍କ ଯେଉଁ ସାଇଟ୍ରେ ଜଏନ୍ ପାଇଁ କରୁଛେ, ତ ସେଠି ମେମ୍ବର ଫାଷ୍ଟ ମେମ୍ବର କୋଡ଼୍ ଲେଖିବା। ଓକେ, ତ ଯେହେତୁ ମୁଁ ଏଇ ମେମ୍ବର କୋଡ଼୍ ତଳେ ହିଁ କରିବା ପାଇଁ ଚାହୁଁଛି, ତ ମେମ୍ବର କୋଡ଼୍କୁ ମୁଁ କିଛି ଚେଞ୍ଜ କରିବିନି। ତ ମେମ୍ବର କୋଡ଼୍ କେଉଁ ସାଇଟ୍ରେ ଆମେ ଜଏନିଂ କରିବା। ଓକେ, ତ ମେମ୍ବର ଯେହେତୁ ୟାଙ୍କର ମୁଁ ରାଇଟ୍ ସାଇଡ଼୍ରେ ଜଏନିଂ କରିବା ପାଇଁ ଚାହୁଁଛି, ତ ସେଠି ସାଇଡ଼୍ରେ ଆମେ ସିଲେକ୍ଟ କରିବା right side. Okay, right side select କଲା ପରେ ଆମେ ଏଠି ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପାଇଁ ଏଠି ଆମେ ଡେଟ୍ ଅଫ୍ ବାର୍ଥ ସ୍ପେସ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିଗଲା। ଏଠି ଆମେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପାଇଁ ପ୍ରଥମେ ଇୟର୍ ଚୁଜ୍ କରିବା। ଇୟର୍ ଚୁଜ୍ କରିବା ପାଇଁ ଆମକୁ ଇୟର୍ରେ କ୍ଲିକ୍ କରିବା। ଇୟର୍ରେ କ୍ଲିକ୍ କଲା ପରେ ନେକ୍ସଟ ଆମେ ଯେଉଁ ମାସକୁ ଯିବା ପାଇଁ ଚାହିଁବା ସେ ପର୍ଯ୍ୟନ୍ତ ପହଞ୍ଚିବା। ମୁଁ ଚାହୁଁଛି 1968 ପର୍ଯ୍ୟନ୍ତ ଯିବା ପାଇଁ। ଦେଖନ୍ତୁ, ଇଏ ହେଉଛି 1969, ଇଏ ହେଲା 1968। 1968 ଯିବାର ଅଛି। ମୁଁ ମେ ମାସକୁ ଯିବି, ମେ ମାସ 20 ତାରିଖ। ଓକେ, ତ name of the member, member ନାମ ଫିଲ୍ଅପ୍ କରିବା ଏଥିରେ। ଓକେ, ମେମ୍ବର ନାମ ଫିଲ୍ଅପ୍ କରିବା, ସବୁ କ୍ୟାପିଟାଲ ଲେଟର୍ କରିବା ପାଇଁ କରିବା। ଓକେ, ନେମ୍ ଫିଲ୍ଅପ୍ ହୋଇଗଲା। ମୁଁ ଫିଲ୍ଅପ୍ କରିସାରି କମ୍ପ୍ଲିଟ୍ କରୁଛି। ନେମ୍ ଫିଲ୍ଅପ୍ ହେଇଗଲା। ଯେହେତୁ ପାନ୍ କାର୍ଡ଼ ଲୋକଙ୍କର ନାହିଁ, ତ ସେଥିପାଇଁ I do not have PAN card ଆମେ କ୍ଲିକ୍ କରିବା। ଓକେ, ତ ମୋବାଇଲ୍ ନମ୍ବର ଦେଇଦେବା। ଏଠି ମୋବାଇଲ୍ ନମ୍ବର ତାଙ୍କର ହେଉଛି 37082950। ଓକେ, ମୋବାଇଲ୍ ନମ୍ବର ଦେଇ ଦିଆଗଲା। ଦେନ୍ ଷ୍ଟେଟ୍, ସେ କେଉଁ ଷ୍ଟେଟ୍ର ସିଲେକ୍ଟ କରିବା। ଷ୍ଟେଟ୍ ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ର, ତ ଓଡ଼ିଶାରେ ସିଲେକ୍ଟ କଲେ। ଓକେ, କଣ୍ଟ୍ରି ଅଲରେଡ଼ି ସିଲେକ୍ଟ ହେଇକି ଅଛି, ଇଣ୍ଡିଆ କଣ୍ଟ୍ରି। ଓକେ, ପୁଣି ଥରେ କନଫର୍ମେସନ୍ ପାଇଁ ଚେକ୍ କରିଦେବା। ମୋବାଇଲ୍ ନମ୍ବର ଠିକ୍ ଅଛି। ଦେନ୍ ପାନ୍ କାର୍ଡ଼ ନାହିଁ, ସ୍ପେଲିଂ ଠିକ୍ ଅଛି କରୁଛି ନା। ଓକେ, ଦେନ୍ ରହୁଛି ୱିଥଙ୍କ ରାଇଟ୍ ସାଇଡ଼୍ରେ, ଯେହେତୁ ସେ ନିଜେ ଆଉ ଗୋଟେ ID ନେଉଛନ୍ତି, ତ ସେଥିପାଇଁ ତାଙ୍କର ରାଇଟ୍ ସାଇଡ଼୍ରେ ହିଁ ତାଙ୍କୁ କରାହେଉଛି। ଓକେ, ସେ ଆମେ ଯାହା ଥ୍ରୁରେ ଜଏନ୍ କରିବା ପାଇଁ ଚାହିଁବା, ଏଠି ତାର ମେମ୍ବର କୋଡ଼୍ ଦେବା। ଏଠି ଲେଫ୍ଟ କିମ୍ବା ରାଇଟ୍ ସାଇଡ଼୍ ତାକୁ ସିଲେକ୍ଟ କରିବା, କେଉଁ ସାଇଡ଼୍ରେ ଆମେ ଜଏନ୍ କରିବା ପାଇଁ ଚାହୁଁଛେ। ଓକେ, ଜଏନ୍ କରିସାରିଲା ପରେ ଆମେ ତାକୁ ଜଏନ୍ରେ କ୍ଲିକ୍ କରିଦେବା। ଓକେ, ସରି, ଓକେ, ଏଠି ଜଏନିଂ କମ୍ପ୍ଲିଟ୍ ପରେ ଏଠି ଗୋଟେ ପପଅପ୍ ଆସିଯିବ। ପପଅପ୍ ଆସି ସାରିଲା ପରେ ଯେମିତିକା ମୁଁ ବର୍ତ୍ତମାନ ଦେଖାଇ ଦେଉଛି, ଜଏନିଂ କମ୍ପ୍ଲିଟ୍ କଲା ପରେ ଯେହେତୁ ଜଏନ୍ ମାରିଦେବା, ତ ଏଇଭଳିଆ ଆସିଯିବ, ସକ୍ସେସଫୁଲି ଆଡ଼େଡ଼ ୟୁଜର୍ ID ଆସିବ ଏବଂ ପାସୱାର୍ଡ଼ ମଧ୍ୟ ଏଠି ସାମ୍ନା ଦେଖୁଛୁ। ଆଉ ଯେଉଁ ମୋବାଇଲ୍ ନମ୍ବର ଦିଆହେଇଥିବ, ସେଇ ମୋବାଇଲ୍ ନମ୍ବରକୁ ମଧ୍ୟ ID password ଚାଲିଯାଇଥିବ। ଓକେ, ବର୍ତ୍ତମାନ ଆମେ ଦେଖିବା ଏଠି କେମିତି ଦେଖିପାରିବା। ଦେଖନ୍ତୁ, ମୁଁ ଯଦି ଏଠି ଯିବି, ବିଜନେସ୍କୁ ଯିବା, ବିଜନେସ୍ ବାଇନାରୀରେ ଯଦି ଆମେ ଦେଖିବା, ବାଇନାରୀରେ ଆମେ ଦେଖିପାରିବା। ଦେଖନ୍ତୁ, ମୁଁ ଯେଉଁ ଏବେ ଯେଉଁ ଜଏନ୍ କରାଗଲା, ତ ଏଥିରେ ଦେଖାଉଛି ରାଇଟ୍ ସାଇଡ଼୍ରେ। ତାକୁ ବର୍ତ୍ତମାନ ମୁଁ ଆକ୍ଟିଭ୍ କରିବି। ଆକ୍ଟିଭ୍ କରିବା ପାଇଁ ଏଇ ଆଇଡ଼ିର ଆଇଡ଼ି ପାସୱାର୍ଡ଼ ଦେଇ ମୁଁ ଲଗ୍ଇନ୍ କରିବି ଏବଂ ତାକୁ ଆକ୍ଟିଭ୍ କରିବା। ଓକେ, ଏଇ ଆଇଡ଼ିକୁ ଆକ୍ଟିଭ୍ କରିବା ପାଇଁ ପ୍ରଥମେ ଏଇ ଆଇଡ଼ିକୁ ପ୍ରଥମେ ଫଣ୍ଡ ବାଲାନ୍ସ ଟ୍ରାନ୍ସଫର୍ କରିବା। ଫଣ୍ଡ ବାଲାନ୍ସ ଟ୍ରାନ୍ସଫର୍ କଲା ପରେ ଆମେ ତା ଆଇଡ଼ିକୁ ଆକ୍ଟିଭ୍ କରିବା। ବର୍ତ୍ତମାନ ଦେଖିବା, ଏଇ ଆଇଡ଼ି ଓପନ୍ କରିକି ଦେଖିବା ଏଥିରେ କେମିତି କ'ଣ ଦେଖୁ। ଓକେ, ଦେଖନ୍ତୁ, ମୁଁ ଆଇଡ଼ି ପାସୱାର୍ଡ଼ ମାରି ସାରିଛି। ତ ବର୍ତ୍ତମାନ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏଠି ଦେଖିବା ଆଡ଼୍ ଆସୁଛି କି ନାହିଁ। ଆଡ଼ଭର୍ଟାଇଜମେଣ୍ଟକୁ ଯିବା, ଆଡ଼୍ ଭିଉରେ କ୍ଲିକ୍ କରିବା। ଦେଖନ୍ତୁ, ନୋ ଡିଟେଲ୍ସ ଫାଉଣ୍ଡ। ଆଜି ଯେହେତୁ ଶନିବାର ଅଛି, ତ ଆଡ଼ଭର୍ଟାଇଜ ଆସିବନି। ପୁଣି ଆଉ ଆଇଡ଼ି ମଧ୍ୟ ଆକ୍ଟିଭ୍ କରାହେଇନି। ତ ଏଇ ଆଇଡ଼ିକୁ ଆମେ ଆକ୍ଟିଭ୍ କେମିତି କରିବା? ଆକ୍ଟିଭ୍ କରିବା ପାଇଁ ଫଣ୍ଡ ବାଲାନ୍ସରେ ବାଲାନ୍ସ ଥିବା ଦରକାର। ଯେମିତି ଫଣ୍ଡ ଟ୍ରାନ୍ସଫର୍କୁ ଆସିବା, ଫଣ୍ଡ ବାଲାନ୍ସ 0 ଅଛି। ତ ଏ ଫଣ୍ଡ ମୁଁ ଏଠିକି ଫଣ୍ଡ ବାଲାନ୍ସ ଏବଂ ଏ ଆଇଡ଼ିକୁ ଟ୍ରାନ୍ସଫର୍ କରୁଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ କେମିତି ଫଣ୍ଡ ଟ୍ରାନ୍ସଫର୍ କରିବି ସେଇ ଆଇଡ଼ିକୁ। ଫଣ୍ଡ ଟ୍ରାନ୍ସଫର୍ ଯିବା, ଫଣ୍ଡ ଟ୍ରାନ୍ସଫର୍ 5900 ଅଛି। ଏଠି ମେମ୍ବର କୋଡ଼୍ ମାରିବା। ମେମ୍ବର କୋଡ଼୍ ହେଉଛି ABH 7070591348। ନାମ ଆସିଯିବ, ନାମ ଆସିଗଲା। ଆଇଡ଼ିକୁ ଟ୍ରାନ୍ସଫର୍ କରିବା 900। ଓକେ, ସରି, କ୍ଲିକ୍ କଲା ପରେ OTP, ମୋବାଇଲ୍ ନମ୍ବର OTP ଆସିବ। ଆସିଗଲା। 649 649। ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଫଣ୍ଡ ଟ୍ରାନ୍ସଫର୍ ସକ୍ସେସଫୁଲି ଷ୍ଟାଣ୍ଡଫୋର୍ଡ। ଏବେ ମୁଁ ସେ ଆଇଡ଼ିକୁ ଓପନ୍ କରିବି। ଓକେ, ଦେଖନ୍ତୁ, ଦେଖନ୍ତୁ, ଆମେ ଆସିଗଲେ। ଆସିକି ବର୍ତ୍ତମାନ ଫଣ୍ଡକୁ ଯିବା, ଫଣ୍ଡ ଚେକ୍ କରିପାରିବା। ଦେଖନ୍ତୁ, 5900 ଅଛି। ବର୍ତ୍ତମାନ ଆଇଡ଼ିକୁ ଆମେ ଆକ୍ଟିଭ୍ କରିବା ପାଇଁ ଆମେ ମେମ୍ବରକୁ ଯିବା, ମେମ୍ବରସିପ୍କୁ ଯିବା, ମେମ୍ବରସିପ୍ରେ ଆକାଉଣ୍ଟକୁ ଆକ୍ଟିଭ୍ କରିବା। ଆକାଉଣ୍ଟ ଅପଡ଼େଟ୍ ହେଲା GNP 10 classic, GNP 20 standard ଆଉ GNP 50 premium. ତ GNP 10 ମାନେ 10ଟା ଲିଙ୍କ୍ ଆସିବ, GNP 20 ମାନେ 20ଟା ଲିଙ୍କ୍ ଆସିବ ଆଉ GNP 50 ମାନେ 50ଟା ଲିଙ୍କ୍ ଆସିବ। ଭ୍ୟାଲିଡ଼ିଟି ସମସ୍ତଙ୍କର 1 year 365 days ପାଇଁ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆଇଡ଼ି ଯେହେତୁ ମୋ ପାଖରେ ଫଣ୍ଡ ବାଲାନ୍ସ 5900 ଅଛି, ତ ସେଥିପାଇଁ 5900 ବାଲା ପ୍ୟାକେଜ୍ ହିଁ ଆକ୍ଟିଭ୍ ଦେଖାଉଛି। ତ ଏଠି ବର୍ତ୍ତମାନ ଆମେ ଆକ୍ଟିଭ୍ ମାରିବା। ଓକେ, ତ ଆକ୍ଟିଭ୍ ପାଇଁ ଆକ୍ଟିଭ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଆକାଉଣ୍ଟ ସକ୍ସେସଫୁଲି ଅପଗ୍ରେଡେଡ଼। ଆକାଉଣ୍ଟ ବର୍ତ୍ତମାନ ଅପଗ୍ରେଡ଼ ହେଇଗଲା, ମାନେ ଆକାଉଣ୍ଟ ଆକ୍ଟିଭ୍ ହେଇଗଲା। ଓକେ, ବର୍ତ୍ତମାନ ଦେଖନ୍ତୁ, କିଛି ଆଉ ନାହିଁ। ଓକେ, ଯେହେତୁ ଆଜି ସାଟରଡେ, ତ ଆଜି ଆଡ଼ଭର୍ଟାଇଜ୍ ଆଜି ଆସିବନି। ଓକେ, ଯଦି ଏଇ ଟାଇପ୍ର ଆମେ ଜଣଙ୍କର ଆଇଡ଼ି ତିଆରି କରିପାରିବା ଏବଂ ଆକାଉଣ୍ଟକୁ ଆକ୍ଟିଭ୍ କରିପାରିବା କମ୍ପାନୀ ଦ୍ୱାରା ଫଣ୍ଡ ବାଲାନ୍ସ ଆଣିକି। ନେକ୍ସଟ ଭିଡ଼ିଓ ଆସିବ କମ୍ପାନୀଠୁ କେମିତି ଆମେ ଫଣ୍ଡ ବାଲାନ୍ସ କେମିତି ଆଣିବା। ଓକେ, ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।